ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 24 ଅକ୍ଟୋବର 2022 ସୋମବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଆଜି ଦୀପାବଳିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ଖବର ଉପରେ। ବାତ୍ୟା ସିତ୍ରଙ୍ଗରେ ପରିଣତ ହେଲା ଡିପ୍ ଡିପ୍ରେସନ୍। ବଙ୍ଗୋପସାଗରରେ ସୃଷ୍ଟି ଡିପ୍ ଡିପ୍ରେସନ୍ ସାମୁଦ୍ରିକ ବାତ୍ୟା ସିତ୍ରଙ୍ଗରେ ପରିଣତ ହୋଇଛି। ରବିବାର ଅପରାହ୍ନ 5:30 ବେଳେ ଏହା ବାତ୍ୟା ରୂପ ନେଇଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବାତ୍ୟା 5:30 ସୁଦ୍ଧା ଏହା ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଦକ୍ଷିଣକୁ 580 କିଲୋମିଟର ଦୂରରେ ଓ ବାଂଲାଦେଶର ବାରିସାଲଠାରୁ 740 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ ଥିଲା। ଏହା ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି 25 ଅକ୍ଟୋବର ସକାଳେ ବାଂଲାଦେଶର ଟିନକୋନା ଓ ସାଣ୍ଡୱିପ୍ ମଧ୍ୟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଏହି ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଉତ୍ତର ଓ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ 24 ତାରିଖ ସକାଳ ସୁଦ୍ଧା ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ତାରିଖ ସକାଳ ସୁଦ୍ଧା କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ସ୍ୱାଭାବିକ ରହିବ ବୋଲି ଖବର ମିଳିଛି। ପାକିସ୍ତାନ ଉପରେ ଭାରତର ଚମତ୍କାର ବିଜୟ। ରବିବାର ଦିନ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଭାରତ ଏବଂ ପାକିସ୍ତାନ ଇତିହାସରେ ଲିପିବଦ୍ଧ ହୋଇ ରହିବ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 8 ୱିକେଟ୍ ହରାଇବା ପାଇଁ 159 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବିରାଟ କୋହଲିଙ୍କ 82 ରନ୍ର ଅପରାଜିତ ପାଳି ବଲର ଯୋଗୁଁ ଭାରତ ଅସମ୍ଭବ ମନେ ହେଉଥିବା ମ୍ୟାଚ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଅନେକ ନୂଆ ରେକର୍ଡ ସୃଷ୍ଟି ହେବା ସହିତ କିଛି ଅଭୁଲା ମୁହୂର୍ତ୍ତ ମଧ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ର ଫଳାଫଳ ପ୍ରଶଂସକ ଏବଂ ଖେଳାଳିମାନଙ୍କୁ ମଧ୍ୟ ଭାବବିହ୍ୱଳିତ କରିଛି। କହିବାକୁ ଗଲେ ଉତ୍ସାହ ପ୍ରାୟ ଚରମ ସୀମାରେ ପହଞ୍ଚିଥିଲା। କ୍ରିକେଟ ବିଶେଷଜ୍ଞ ଭେଟେରାନ ସୁନୀଲ ଗାଭାସ୍କର, ଇରଫାନ ପଠାନ, କୃଷ୍ଣମାଚାରୀ ଶ୍ରୀକାନ୍ତ ଏବଂ ଆଙ୍କର ଯତୀନ ସାପ୍ରୁ ଏହି ମ୍ୟାଚ୍ ଧାରା ବିବରଣୀରେ ଦେବା ପାଇଁ ଗ୍ରାଉଣ୍ଡର ସୀମାରେଖା ନିକଟରେ ପହଞ୍ଚିଥିଲେ। ଏହି ସମୟରେ ମ୍ୟାଚ୍ର ଶେଷ ବଲରେ ଅଶ୍ୱିନୀଙ୍କ ଦ୍ୱାରା ପ୍ରସ୍ତୁତ ବିଜୟ ସଟ୍ ଦେଖିବା ପରେ ସମସ୍ତେ ଉତ୍ସବ ପାଳନ କରିଥିବା ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦଳ କି ଜିତିବା ସମୟରେ ଭାରତୀୟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଏକ ଛୋଟ ପିଲା ପରି ଡେଇଁ ଡେଇଁ ନାଚୁଥିବା ଦେଖିବାକୁ ମିଳିଥିଲା। ଆସନ୍ତା 25 ତାରିଖ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। ଅର୍ଥାତ୍ କାଲି ରାତି 12ଟାରୁ ଆରମ୍ଭ ହେବ ଦ୍ୱାର ଫିଟା ନୀତି। ସକାଳ ସୁଦ୍ଧା ବାହାରିବ ପ୍ରଥମ ଅବଢ଼ା। କାର୍ତ୍ତିକ ମାସ ପାଇଁ ପୁରୀରେ ଏବେ ହବିଷ୍ୟାଳିଙ୍କ ଭିଡ଼ ଜମି। ଆଉ ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। 25 ତାରିଖ ପାଇଁ ଆସନ୍ତାକାଲି ରାତିରୁ ଆରମ୍ଭ ହେବ ନୀତିକାନ୍ତି। ସେହିପରି ପରାଗ ଯୋଗୁଁ ପ୍ରୟୋଗ ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ଖବର ରହିଛି। ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 5G ଲଞ୍ଚକୁ ନେଇ ସୂଚନା ଜାରି କରିଛି। ଆସନ୍ତା ବର୍ଷ ଅଗଷ୍ଟରୁ ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ ହେବ। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ 5G ସେବା ମିଳିବା ପୂର୍ବରୁ 4G ସେବା ମିଳିବ। ବିଏସ୍ଏନ୍ଏଲ୍ 4G launch କରିବା ଦିଗରେ ରହିଛି। ଦେଶରେ ରିଲାଏନ୍ସ ଜିଓ, ଏୟାରଟେଲ୍ କିଛି ସ୍ଥାନରେ 5G ସେବା ଆରମ୍ଭ କରିଛି। ଭୋଡାଫୋନ୍ ଆଇଡିଆ ତରଫରୁ 5Gର ଆରମ୍ଭ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଦୀପାବଳି ଦିନ ରାତି 4ଟାରୁ ହାଣ୍ଡି ଛାଡ଼। ଅକ୍ଟୋବର 25 ତାରିଖରେ ବର୍ଷର ଅନ୍ତିମ ପର୍ଯ୍ୟାୟ ତଥା ସୂର୍ଯ୍ୟପରାଗ ପଡ଼ୁଛି। ଭାରତରେ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 24 ଅକ୍ଟୋବର ସୋମବାର ଦିନ ପ୍ରଦୋଷ କାଳରେ ପାଳିତ ହେବ ଦୀପାବଳି। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା କରାଯାଏ। ଆପଣ ଜାଣନ୍ତି, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟିଥାଏ। ବିଶେଷ କରି ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। 25 ଅକ୍ଟୋବର ସୂର୍ଯ୍ୟପରାଗ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଥିବାରୁ ପାଳନୀୟ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 30 ଏପ୍ରିଲରେ ଘଟିଥିଲା। ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗ ମହତ୍ତ୍ୱ ଅଧିକ। ବିଶେଷ କରି କୌଣସି ଖାସ୍ ଦିନ ସୂର୍ଯ୍ୟପରାଗ ପଡ଼ିଲେ ତାର ଗୁରୁତ୍ୱ ଆହୁରି ବଢ଼ିଯାଏ। 25 ଅକ୍ଟୋବର ଦିନ ଦ୍ୱିପହର 2ଟା 29 ମିନିଟରେ ଆଇସଲାଣ୍ଡରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 6ଟା 20 ମିନିଟରେ ଆରବ ସାଗରରେ ଶେଷ ହେବ ବୋଲି ଖବର ରହିଛି। ତେବେ ଭାରତରେ ସୂର୍ଯ୍ୟପରାଗ ଦିନ 4ଟା 29 ମିନିଟରେ ଆରମ୍ଭ ହୋଇ 6ଟା 9 ମିନିଟରେ ଶେଷ ହେବ। ସୁଟିଂ ବେଳେ ଅମିତାଭ ବଚ୍ଚନଙ୍କ ଗୋଡ଼ ଶିର କଟିଲା, ପ୍ରବଳ ରକ୍ତସ୍ରାବ ଯୋଗୁଁ ହସ୍ପିଟାଲରେ କରାଗଲା ଷ୍ଟିଚ୍। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହିତ ଗତ ରବିବାର ଏକ ଅଘଟଣ ଘଟିଛି। କୌନ ବନେଗା କରୋଡ଼ପତିର ସୁଟିଂ ବେଳେ ଅଭିନେତାଙ୍କ ଗୋଡ଼ର ଶିର କଟି ଯାଇଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ଅମିତାଭଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ବହିବା ବନ୍ଦ କରିବାକୁ ଅପରେସନ ଥିଏଟରରେ ଷ୍ଟିଚ୍ ବା ସିଲାଇ କରାଯାଇଥିଲା ବୋଲି ଖବର ରହିଛି। ଖାଇବାକୁ ନ ପାଇବାରୁ ହଷ୍ଟେଲ ଛାଡ଼ିଲେ 94 ଛାତ୍ରୀ। ଠାକୁରମୁଣ୍ଡା ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଖାଇବାକୁ ନ ପାଇ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦୁଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପିଲାଙ୍କ କାନ୍ଦ ଦେଖି ସାଧାରଣରେ ଏପରି ଅସନ୍ତୋଷ ଦେଖାଦେଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ହଷ୍ଟେଲରେ। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ଜାଣନ୍ତୁ ଆଜିର ପେଟ୍ରୋଲ ଓ ଡିଜେଲ ଦାମ। ପ୍ରତିଦିନ ଆମର ଏହି ପାଠ୍ୟକ୍ରମରେ ଜାଣିପାରିବେ ପେଟ୍ରୋଲ ଓ ଡିଜେଲ ଦର। ଆଜି ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର 94 ଟଙ୍କା 76 ପଇସା ହୋଇଛି। ୟୁକ୍ରେନରେ ଥିବା ଭାରତୀୟଙ୍କୁ ସତର୍କ କଲା ବିଦେଶ ମନ୍ତ୍ରଣାଳୟ, ସୀମା ପାର ପାଇଁ ପାଞ୍ଚ ବିକଳ୍ପ। ୟୁକ୍ରେନରେ ଯୁଦ୍ଧ ସ୍ଥିତି ପୁଣି ଗମ୍ଭୀର ରୂପ ନେଇଥିବାରୁ ସେଠାରେ ଥିବା ଭାରତୀୟମାନଙ୍କୁ ବିଦେଶ ମନ୍ତ୍ରଣାଳୟ ସତର୍କ କରାଇ ଦେଇଛି ଏବଂ ଯଥାଶୀଘ୍ର ୟୁକ୍ରେନ ଛାଡ଼ିବା ପାଇଁ ଜରୁରୀ ପରାମର୍ଶ ଦିଆଯାଇଛି। ସୁରକ୍ଷିତ ଭାବେ ସୀମା ପାର କରିବା ପାଇଁ ଭାରତୀୟମାନଙ୍କୁ ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସହାୟତା ଉପଲବ୍ଧ କରାଯାଉଛି ବୋଲି ସୂଚନା ରହିଛି। ଜିଓ ୟୁଜର୍ସଙ୍କୁ ବଡ଼ ଝଟକା, ଏବେ ଏହିସବୁ ଫ୍ରି ପ୍ରିପେଡ୍ ପ୍ଲାନ୍ର ଆଉ ଉଠାଇ ପାରିବେ ନାହିଁ ଲାଭ। ରିଲାଏନ୍ସ ଜିଓ ଏହିପରି ଅନେକ ଯୋଜନା ଅଫର୍ କରିଥାଏ, ଯାହା ମୁଖ୍ୟ ସେବା ସହିତ ମାଗଣା OTT ଲାଭ ଉଠାଇବାରେ ମୌକା ଦିଏ। ଯଦି ଆପଣ ଜଣେ ଜିଓ ୟୁଜର୍ସ, ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କମ୍ପାନୀରେ ଏହାର 12ଟି ଫ୍ରି OTT subscription ଯୋଜନାକୁ ବନ୍ଦ କରିଦେଇଛି। ରିଲାଏନ୍ସ ଜିଓ ହେଉଛି ଦେଶର ଏକ ନମ୍ବର ଘରୋଇ ଟେଲିକମ୍ କମ୍ପାନୀ। ତେବେ ରିଲାଏନ୍ସ ଜିଓ ହଠାତ୍ ଏହାର 12ଟି ଫ୍ରି ପ୍ରିପେଡ୍ ଯୋଜନାକୁ ବନ୍ଦ କରିଦେଇଛି, ଯେଉଁଥିରେ ଡିଜନି ପ୍ଲସ୍ ହଟଷ୍ଟାର ମାଗଣା ସବସ୍କ୍ରିପସନ୍ ଥିଲା। ଏହି ଯୋଜନାଗୁଡ଼ିକ କମ୍ପାନୀର ୱେବସାଇଟ୍ କିମ୍ବା ଆପ୍ରେ ଆଉ ଦେଖାଯାଇପାରିବ ନାହିଁ। ତେବେ ଏହି ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାର ଅଫର୍ ଉପଲବ୍ଧ ହେବ 1499 ଟଙ୍କା ମୂଲ୍ୟର ପ୍ରିପେଡ୍ ଯୋଜନାରେ। ଜିଓର ୱେବସାଇଟ୍ରେ ଉପଲବ୍ଧ, ଯାହା ଦୈନିକ 2 GB data, unlimited voice calling ଓ 100ଟି SMSର ଲାଭ ସହିତ ଆସିଥାଏ, ଯାହାର ବୈଧତା 84 ଦିନ। ଜିଓର 4199 ଟଙ୍କା ଯୋଜନା ମଧ୍ୟ, ଯେଉଁଥିରେ 365 ଦିନ ପାଇଁ 3 GB data, ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ ଓ ପ୍ରତିଦିନ 100 SMS ଯୋଗାଇ ଦିଆଯାଉଛି। ଏହି ଦୁଇଟି ଯୋଜନା ଏକ ବର୍ଷର ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସହିତ ଆସିଥାଏ ବୋଲି ଖବର ରହିଛି। ପ୍ରଥମ ସୋଲାର ସିଟି ହେବ କୋଣାର୍କ। କୋଣାର୍କ ହେବ ରାଜ୍ୟର ପ୍ରଥମ ସୋଲାର ସିଟି। 2023 ଶେଷ ସୁଦ୍ଧା ହେବ କାର୍ଯ୍ୟକ୍ଷମ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସିର ଖବର। କୋଣାର୍କ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2022-23 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌରଶକ୍ତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏଥିପାଇଁ ଜୁନାଗଡ଼ ତେନ୍ତୁଳିପଦାଠାରେ 10 ମେଗାୱାଟ ବିଶିଷ୍ଟ ସୌର ପ୍ରକଳ୍ପ ସ୍ଥାପନ କରାଯିବ ବୋଲି ଖବର ରହିଛି। ଆଜି ପବିତ୍ର ଆଲୋକର ପର୍ବ ଦୀପାବଳି। ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଆଜି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ହଟିବା ପରେ 2 ବର୍ଷ ଧୁମଧାମରେ ପାଳିତ ହେବ ଦୀପାବଳି। ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ବାଣ କିଣିବା ପାଇଁ ଦୋକାନରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଘରଗୁଡ଼ିକ ରଙ୍ଗୋଲିରେ ସଜେଇ ହେବ। ଚଳିତ ବର୍ଷ ଦୀପାବଳି ପାଇଁ ବାଣଠାରୁ ଆରମ୍ଭ କରି ଦୀପଗୁଡ଼ିକର ଦାମ ଚଢ଼ା ରହିଛି ବୋଲି ଖବର ରହିଛି।
ମୋଦିଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 75,000 ଯୁବକମାନଙ୍କୁ ମିଳିବ ନିଯୁକ୍ତି। ମୋଦିଙ୍କ ପଥରେ ସିନ୍ଧେ। ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ନିଷ୍ପତ୍ତି ଶୁଣାଇବା ପରେ ଏବେ ସିନ୍ଧେ ମଧ୍ୟ ଏହାର ଡାକରା ଦେଇଛନ୍ତି। ମହାରାଷ୍ଟ୍ର ସରକାର ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ଯୁବକମାନଙ୍କ ପାଇଁ 75,000 ସରକାରୀ ଚାକିରି ଯୋଗାଇ ଦେବାର ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ନେତୃତ୍ୱରେ ଆଗାମୀ ଏକ ବର୍ଷ ମଧ୍ୟରେ ମୁମ୍ବାଇର 75,000 ଯୁବକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ ବୋଲି ଖବର ରହିଛି। ବିଷାକ୍ତ ବାୟୁ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ବିଷାକ୍ତ ବାୟୁ ବଳୟରେ ରାଜଧାନୀ ଦିଲ୍ଲୀ। ଆଗକୁ ଦୀପାବଳି, କିନ୍ତୁ ଏବେଠୁ ହିଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସମସ୍ୟା ଦେଖାଗଲାଣି। ବାୟୁର ମାନ ଖରାପ ହେବା ଯୋଗୁଁ ପୁଣି ଅସ୍ତବ୍ୟସ୍ତ ହେଲେଣି ଦିଲ୍ଲୀବାସୀ। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା କଟକଣା ଲାଗୁ କରାଯାଇଛି। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନର ଦ୍ୱିତୀୟ ପର୍ଯ୍ୟାୟ ଲାଗୁ କରାଯାଉଛି। ନିୟମ ଅନୁସାରେ ରେଷ୍ଟୁରାଣ୍ଟ ଓ ବିଭିନ୍ନ ଛୋଟ ବଡ଼ ଭୋଜନାଳୟରେ କୋଇଲା ଏବଂ କାଠ ଚୁଲା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିସହ ଡିଜେଲ ଜେନେରେଟର ବ୍ୟବହାର ମଧ୍ୟ ନିଷେଧ କରାଯାଇଛି। ଶନିବାର ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁର ଗୁଣବତ୍ତା 300 ଉପରେ ରହିଥିଲା। ତେଣୁ ଆଗକୁ ରାଜଧାନୀରେ ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କା ରହିଛି। ଯାତ୍ରା ପୂର୍ବରୁ ଯାଞ୍ଚ କରନ୍ତୁ ଟ୍ରେନର ତାଲିକା। ଆଜି 100ରୁ ଉର୍ଦ୍ଧ୍ୱ ଟ୍ରେନ୍ ବାତିଲ। ପ୍ରତିଦିନ ରେଳବାଇ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ। ଏଭଳି ପରିସ୍ଥିତିରେ ରେଳବାଇ ମଧ୍ୟ ଯାତ୍ରୀମାନଙ୍କ ସୁବିଧା ପାଇଁ ସମ୍ପୂର୍ଣ୍ଣ ଯତ୍ନ ନିଏ। କିନ୍ତୁ ଅନେକ ଥର ରେଳବାଇକୁ ବିଭିନ୍ନ କାରଣରୁ ଟ୍ରେନ୍ ବାତିଲ କରିବା, ପୁନଃ ନିର୍ଦ୍ଧାରଣ କିମ୍ବା ଟ୍ରେନ୍ ବଦଳାଇବାକୁ ପଡ଼େ, ଯାହାଫଳରେ ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଯଦି ଆପଣ ଆଜି ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ସର୍ବପ୍ରଥମେ ଆଜିର ବାତିଲ, ପୁନଃ ନିର୍ଦ୍ଧାରିତ ଏବଂ ପଥ ପରିବର୍ତ୍ତିତ ହୋଇଥିବା ଟ୍ରେନର ତାଲିକା ଯାଞ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଲାଇକ୍ କମେଣ୍ଟ କରି ଜଣାଇବେ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।